ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ମୁଁ ବିଲଙ୍ଗ କରେ ଦକ୍ଷିଣ ଭାଗ ଓଡ଼ିଶାକୁ ମୁଁ ବିଲଙ୍ଗ କରେ। ଯଦି ଅନେକ ବର୍ଷ, ଆଜି ତ ଆଉ କହୁନାହାନ୍ତି ଲୋକ, ବଟ୍ ଅନେକ ବର୍ଷ ଆଗରେ ଯଦି କୁହାଯିବ ମାଣ୍ଡିଆ ବୋଲି କୁହାଯାଉଥିଲା, ବୁଝିପାରିଲେ ତ? ମାନେ ଯେଉଁମାନେ ଦକ୍ଷିଣ ଭାଗ ଓଡ଼ିଶାରୁ ଆସୁଥିଲେ, ସୋ ମାଣ୍ଡିଆ ଯାଉ ବୋଲି ସେତେବେଳେ କୁହାଯାଉଥିଲା। ଆଣ୍ଡ ଭାବନ୍ତୁ, ଆଜି ସେଇ ମାଣ୍ଡିଆକୁ ସାରା ବିଶ୍ୱ ଆଜି ତା ଆଗରେ ହାର ମାନିଛି ଯେ ଆମର ଯେଉଁ ଖାଦ୍ୟପେୟର କଥା କୁହାଯାଉ ବା ଫିଟନେସ୍ର କଥା ଯାଉ ବା ଆପଣଙ୍କ ପ୍ରତ୍ୟେକଟି ଜିନିଷକୁ ଯଦି ଆମେ ଶରୀର କଥା ଆସିବ, ତାହେଲେ ମାଣ୍ଡିଆକୁ ଛାଡ଼ିକିରି ଆମେ କିଛି ଭାବିପାରୁନେ। ଖାଲି ଆମ କଥା ନୁହେଁ, ସାରା ବିଶ୍ୱର କଥା କୁହାଯାଉଛି। ଠିକ୍ ଅଛି, ଡେରିରେ ବୁଝିଲା ସମସ୍ତେ, କିନ୍ତୁ ବୁଝିଲେ ତ। ସେଇ ମାଣ୍ଡିଆ ଭିତରୁ ହିଁ ମୋର ଉତ୍ପତ୍ତି। ମୋର ଗାଁରେ, ଆମର ଗାଁରେ ହିଁ, ଆମର ହିଁ ମାଣ୍ଡିଆ ଚାଷ ହେଉଥିଲା ସେତେବେଳେ। ଆଣ୍ଡ ଅନେକ କାହାଣୀ ରହିଛି ତାକୁ ନେଇକି, କାହାଣୀ ଅର୍ଥାତ୍ ଘଟଣାକୁ ନେଇକି ଘଟଣାକ୍ରମ ଏମିତି ରହିଛି। ତେଣୁକରି ମୋ ପାଇଁ ମାଣ୍ଡିଆ ତ ନୂଆ ନୁହେଁ। ଆଣ୍ଡ ସେଇ ସମୟରୁ ଆମେ ମାଣ୍ଡିଆ ଖାଇ ଆସୁ ଏବଂ ମୋ ଜେଜେମା ଯେଉଁମାନେ ବି ଆମର ବୟୋଜ୍ୟେଷ୍ଠ ଯେଉଁମାନେ ବି ଥିଲେ, ସେମାନଙ୍କ ଆମର ଘରେ ସବୁ ହୁଏ ସେଇଟା ମାଣ୍ଡିଆ ଯାଉ ଏରକା ସେଗୁଡ଼ା ଘରେ କରାଯାଏ ସେସବୁ ଜିନିଷ। ଆଉ ତାକୁ ଖାଇକି ବି ବଡ଼ ହେଇଛୁ ଆମେ ସେଥିରେ। ତେଣୁକରି ମୋ ପାଇଁ ତ ନୁହେଁ ନୁହେଁ, କିନ୍ତୁ ଏବଂ ତା'ର ଗୁଣ ଆଜି ପ୍ରଚାର ପ୍ରସାର ହେଇଛି। ତେଣୁକରି ମୁଁ ବହୁତ ଖୁସି ଯେ ଗୋଟେ ହେଲ୍ଥ କନସିୟସ୍ ଗୋଟେ ଲୋକ ପାଇଁ ଯଦି ଏଭଳି କଥା ଯଦି ପ୍ରଚାର ପ୍ରସାର ଆସିବ ଏବଂ ତା ସହିତ ଆମେ ଯଦି ଯୋଡ଼ିଦେବା ଯେ ମିଲେଟ୍ ଡାଏରୀକୁ, ଯେ ମିଲେଟ୍ର ଉତ୍ପତ୍ତି କେବେ ହେଇଥିଲା, କ'ଣ ହେଇଥିଲା, ତା ବିଷୟରେ କିଛି ତଥ୍ୟ ରହିଛି। ଏବଂ ଇଏ ବ୍ରିଟିଶମାନଙ୍କ ଯୁଗରୁ, ଇଏ ପାଖାପାଖି ମୋର ଯେଦୂର ଅନୁମାନ ପାଖାପାଖି 200-250 ବର୍ଷ ତଳର ଗୋଟେ କଥା ଇଏ। ଏବଂ ସେଇ କଥାକୁ ନେଇକି ଆମର ଏ କାହାଣୀ ଏବଂ ତା ଭିତରେ ମୁଁ ଗୋଟେ କ୍ୟାରେକ୍ଟର ଯେଉଁଟା ମୁଁ କରୁଛି, ସୋ ତେଣୁକରି ମୁଁ ଖୁସି ସେଥିପାଇଁ ଯେ ୟାର ପ୍ରଚାର ପ୍ରସାର ପାଇଁ ମୁଁ ବି ଯଦି ଛୋଟିଆ ଗୋଟେ କିଛି ମୋର କଣ୍ଟ୍ରିବ୍ୟୁସନ୍ ହେଇପାରିବ ସମାଜକୁ, ଦେନ୍ I am blessed.
ଅନେକ କାହାଣୀ ହେଲାଣି, ତେଣୁ ଗୋଟେ ଅଲଗା ଟାଇପ୍ର କାହାଣୀ ଆଉ ଗୋଟେ ମୌଳିକ କାହାଣୀ ବହୁତ ଭଲ ଲାଗିଥିଲା ମୋତେ। ଯେଉଁଦିନ ଡିରେକ୍ଟର ରାଜେନ୍ଦ୍ର ମହନ୍ତ ଯେଉଁଦିନ ମୋତେ ଷ୍ଟୋରି ଶୁଣେଇଥିଲେ, ବାପୁ ଗୋସ୍ୱାମୀ, ଜ୍ୟୋତି ବାବୁ, ଏବଂ ମୋତେ ସେଦିନ ଭଲ ଲାଗିଥିଲା ଯେ କିଛି ଅରିଜିନାଲ୍ କାହାଣୀ, ଗୋଟେ ଭଲ କାହାଣୀ ସହିତ ଗୀତ କରିବାର କିଛି ଗୋଟେ ଅଲଗା ଅନ୍ଦାଜ, ଅଲଗା ଏକ୍ସପିରିଏନ୍ସ। ତେଣୁ ମୁଁ ଚେଷ୍ଟା କରିଛି ପ୍ରତି ସିନେମାରେ ଯେମିତି ଗୀତ ଗୁଡ଼ିକ ଭଲ କରେ, ଏ ସିନେମାରେ ଚେଷ୍ଟା କରୁଛି। ମୁଁ ଆଶା କରୁଛି ଆପଣମାନଙ୍କ ଭଲ ଲାଗିବ ବୋଲି ଗୀତ। Thank you. Jay Jagannath, Jay Jagannath.
ଆଉ ସମସ୍ତଙ୍କୁ ଜାଗର ଉପଲକ୍ଷେ ଅଭିନନ୍ଦନ, ଶୁଭେଚ୍ଛା। ଆଉ ମହାପ୍ରଭୁ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ କୋଟିପତି ହୁଅନ୍ତୁ, କିନ୍ତୁ ପ୍ରଥମେ ମୋଠୁ ଆରମ୍ଭ କରନ୍ତୁ। ଯାହା ହଉ, ପୁଣି ଦେଖାହେଲେ ଜ୍ୟୋତି ସାର୍ଙ୍କର ଆଗାମୀ ଫିଲ୍ମ ମିଲେଟ୍ ଡାଏରୀରେ। ଆଉ ପ୍ରଥମ ଥର ପାଇଁ ମୁଁ ଶିବାନୀ ଆଉ ଅଭିଷେକ ପଣ୍ଡା ତାଙ୍କ ସହିତ କାମ କରୁଛି। ଭଲ ଏକ୍ସପିରିଏନ୍ସ ମୋତେ ରହିବ, କାରଣ ଅଭିଷେକ ପଣ୍ଡା ଯେ ଆମ ଘର ପାଖରେ, ତାଙ୍କ ସହିତ ପ୍ରାୟ ଟାଇମ୍ ଦେଖା ହୁଏ। ଆଉ ଶିବାନୀ ମ୍ୟାଡ଼ାମଙ୍କ ସହିତ ମୁଁ ତ କେବେ କାମ କରିନି, କିନ୍ତୁ ତାଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ଆଉ ମୁଖ୍ୟ ଭୂମିକାରେ ତ ଏମାନେ ଅଛନ୍ତି, ସିଦ୍ଧାନ୍ତ ସାର୍ ଅଛନ୍ତି, ଆଉ ମୁଁ ଟିକେ ହାଲକା ଫୁଲକା କମେଡ଼ି ରୋଲ୍ରେ ଅଛି। ଆଉ
ନାଁଟିକୁ ନେଇକି କ'ଣ କହିବେ?
ମିଲେଟ୍ ଡାଏରୀ ମୋତେ ତ ଆକ୍ଚୁଆଲି ମନା କରୁଛନ୍ତି କହିବା ପାଇଁ ଯେ ମୁଁ ଦୁଃଖିତ, ମୁଁ କହିପାରିବିନି ତା ଉପରେ ଏତେ, କିନ୍ତୁ ଏତିକି କହିବି, ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ମାଣ୍ଡିଆ ଉପରେ ବହୁତ ଚାଲିଛି, ଚାଷୀମାନଙ୍କୁ ବହୁତ ସୁବିଧା ମିଳୁଛି। ଆଉ ତାରି ଉପରେ ତ ସେ ଫିଲ୍ମଟା ନୁହଁ, କିନ୍ତୁ ଯେହେତୁ ନାଁଟା ମିଲେଟ୍ ଅଛି, ମାନେ ଲୋକ ସେୟା ଭାବିଥିବେ, କିନ୍ତୁ ତା ଉପରେ ନୁହଁ। କାହାଣୀ ସୁନ୍ଦର କାହାଣୀଟେ, ଗୋଟେ ଗରିବ ପୁଅ ଝିଅର କାହାଣୀ ଆଉ ଗୋଟେ ଗରିବ କମେଡ଼ିଆନ୍ ମାନେ ମୁଁ ମୋ ଉପରେ। ଆଉ ବାସ୍ ସେତିକି କହିବି, ଆଉ କ'ଣ କହିବି? ସକାଳୁ ଉଠନ୍ତୁ, ମାଣ୍ଡିଆ ଖାଆନ୍ତୁ, ପେଟ ଥଣ୍ଡା ରଖନ୍ତୁ।
ମାଣ୍ଡିଆ ଖାଆନ୍ତି?
ସନ୍ତୁ ମାଣ୍ଡିଆ ଖାଉଥିଲେ ଯେତେବେଳେ ମୁଁ ଛୋଟ ଥିଲି, ବାପା ମାଣ୍ଡିଆ ଦେଉଥିଲେ। ତାପରେ ସକାଳୁ ଉଠିବେ ମାନେ ସେ ପୁରା ଛେନାପୋଡ଼ ଭଳିଆ ଏମିତି ଫୁଲିଯିବ, ପୁରା କଳା ଦେଖାଯିବ। ତାକୁ ମୁଁ କାଟିକି ଚିନିରେ ବୁଡ଼େଇ ଖାଏ। ମାସେ 2 ମାସ ଖାଇଲି, ତାପରେ ମୋତେ ଭଲ ଲାଗିଲାନି। ତାପରେ ମୋତେ ସାଙ୍ଗମାନେ କହିଲେ, ଆରେ କ'ଣ ମାଣ୍ଡିଆ କ'ଣ ଖାଉଛୁ? ମୋତେ ଦେଖେଇଲେ ବରା ସିଙ୍ଗଡ଼ା କ'ଣ, କାରଣ ସେତେବେଳେ ମୁଁ ମାଣ୍ଡିଆ ଖାଉଥିଲି, ଚୁଡ଼ା ଖାଉଥିଲି। ଆଉ ଚୁଡ଼ା କଦଳୀ ଚକଡ଼ିକି ଖାଇବି, ଛତୁଆ ଖାଇବି। ତାପରେ ବାହାର ପିଲାଙ୍କ ସହିତ ମିଶିଲି, ସେମାନେ ମୋତେ ଚିହ୍ନିଲେ, ଆରେ ଏଗୁଡ଼ା କିଛି ନୁହଁ, ବରା ଖା, ଇଟିଲି ଖା, ଗୁଲୁଗୁଲା, ପୁରୀ, ଏଥିରେ ପ୍ରୋଟିନ୍ ଅଛି। ତାଙ୍କରି ବୁଦ୍ଧିରେ ପଡ଼ିକି ମୁଁ କଣ୍ଟିନ୍ୟୁ ଆଜି ପର୍ଯ୍ୟନ୍ତ ଖାଉଛି। ମୋ ପୁରୀ ବାହାରି ପଡ଼ିଲାଣି, ମୁଁ ଆଉ କ'ଣ କରିବି? ତ ମାଣ୍ଡିଆ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଆମ ଫିଲ୍ମ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।